ଏ ନୂଆ ବୋହୂ, ଆ ଟିକେ ସମସ୍ତେ ଦେଖିବେ, ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି ନୂଆ ବୋହୂଟାକୁ। ଓହୋ, ନାଇଁ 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 ନାଇଁ, ମୋର ଭୁଲ ହେଇଗଲା, ତମେ ଓଢ଼ଣା ଭିତରେ ରୁହ। ଏ ମାମା। ମାମାକୁ ମୋର ଏଇଠି ସୁଜି କ୍ଷୀରି ଖୁଆ ହବ। ଆଉ ତା ସହିତ ଆଜି ଘରେ ହେଉଛି ଗୋଟେ ସ୍ପେଶାଲ ଜିନିଷ, ସେଟା ହେଉଛି ପୋଇର ରେସିପି। ଏତେ ପରିବା ପତ୍ର କାଟିଦେଲି, କିନ୍ତୁ ମାମାର ଖାଇବା ସରିନି। So hi friends, welcome back to the channel. Time ହେଇଗଲାଣି ଦିନ ଦ୍ୱିପହର 12ଟା। ମୁଁ ଏପର୍ଯ୍ୟନ୍ତ ଯାଏ ବ୍ରେକଫାଷ୍ଟ ନେଇନି। ସବୁ ଟାଇମିଂ ଏପଟ ସେପଟ ହେଇଯାଉଛି। ଏଇଟା ହେଉଛି ଆସିଛି ମୋର ଦହିବରା, ଆଜି ସ୍ପେଶାଲ ଦହିବରା। ଦହିବରାଟା ଦେଖନ୍ତୁ, ଏଥିରେ କେବଳ ମସଲା ଅଛି ଆଉ କେବଳ ଦହି ଅଛି, ବରା ଅଛି, ମାନେ ଆଉ କିଛି ବି ନାହିଁ। ଏଥିରେ କୌଣସି ମସଲା ଫସଲା କିଛି ବି ପଡ଼ିବନି। ଏ ଦହିବରାଟା ମିଳୁଛି ଆମର ଚୋରଦା ଛକରେ। ଯିଏ ବି ଇଣ୍ଟରେଷ୍ଟେଡ଼ ଅଛ, ସେ ଖାଇପାରିବ। ଓ, ବହୁତ ୟମି ଲାଗୁଛି ୟାର, ଟେଷ୍ଟ ବହୁତ ଅସମ୍। ମୁଁ କାଲି ଭାବୁଥିଲି କି ମୋର ସବୁ କିଛି ନର୍ମାଲ ଲାଇଫ୍ ହେଇଗଲା ବୋଲି, ବଟ୍ ସେମିତି କିଛି ହେଲାନି। କାଲି ରାତିରେ 9ଟାରେ ମୁଁ ସିଙ୍ଗଡ଼ା ଖାଇଲି, ଖାଇ ପିଇକି ଶୋଇଲି, ଲେଟ୍ ହେଲା। ଯେହେତୁ ଦିନ ସାରା ଶୋଇବାକୁ ଟାଇମ୍ ମିଳୁନି, ମୁଁ ସକାଳେ 2 ଘଣ୍ଟା ଏକ୍ସଟ୍ରା ଶୋଇପଡ଼ିଲି ଆଉ ସବୁକିଛି ପୁଣି ଇମ୍ବାଲାନ୍ସ ହେଇଗଲା। ଯେଉଁଦିନ ମୁଁ ସକାଳେ ନ ଉଠିପାରେ, ସେଦିନ ମୋତେ ଖାଇବାକୁ ବି ଟାଇମ୍ ମିଳେନି। ଆଜି ଲଞ୍ଚ ପାଇଁ ପୁରା ଓଡ଼ିଆ ଖାଇବା ହେଉଛି। ତ ଭାତ ହେଉଛି, ଭାତ ହେଇସାରିଛି, ଆମର କାଞ୍ଜି ହେଇସାରିଛି। ଖାଲି ମୁଁ କାଞ୍ଜିକୁ ଫୁଟଣେ ଫୁଟେଇବି। କିନ୍ତୁ ଗୋଟେ ସ୍ପେଶାଲ ଜିନିଷ ହେଉଛି, ସେଟା ହେଉଛି ପୋଇ। ଏଇ ନାଡ଼ ତରକାରୀ ବନେଇବା ଆଉ ପୋଇ ପତ୍ରର ନା ଟିକେ ବରା ବନେଇବା, ମୋତେ ଇଚ୍ଛା ଅଛି ସ୍ପେଶାଲି। ତ ପୋଇ ନାଡ଼ି ତରକାରୀ ପାଇଁ ମୁଁ ଏଠି ପୋଇ ପତ୍ର ନେଇଛି ଆଉ ପୋଇ ଡାଙ୍ଗକୁ ଏଇଭଳିଆ ସରୁ ସରୁ ପତଳା କରିକି କାଟି ଦେଇଛି। ଆଳୁ ନେଇଛି ଆଉ କଖାରୁ ନେଇଛି। ଏବେ ଏଇ ପୋଇ ପତ୍ର ଗୁଡ଼ାକୁ କ'ଣ କରିବା ନା, ଆମେ ପତଳା ପତଳା କରିକି କାଟିଦେବା। ପ୍ରଥମେ ସୋରିଷ ତେଲ ପକାଇଦେବା, ପିଆଜ ପକାଇବା, ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ତ ଏଇ ନାଡ଼ ଗୁଡ଼ାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆମେ ପିଆଜରେ ନାଡ଼ ପକାଇଦେବା। ତ ଏବେ ଏଇ ନାଡ଼ ଗୁଡ଼ାକୁ ଆମେ ଟିକେ ଫ୍ରାଏ କରିଦେବା। ଆପଣମାନଙ୍କ ବିଷୟରେ ଜାଣିନି, କିନ୍ତୁ ମୋତେ ନାଡ଼ ଗୁଡ଼ାକୁ ଫ୍ରାଏ କଲା ବେଳକୁ ବହୁତ ମଜା ଲାଗେ, କାରଣ ପତଳା ପତଳା ହେଇକି ପୁରା ସୁନ୍ଦର ଦେଖାଯାଏ। ତ ୟାକୁ ମୋତେ ଭାଜିଲା ବେଳକୁ ବହୁତ ମଜା ଲାଗେ, ବହୁତ ସାଟିସ୍ଫାଇଂ ଫିଲ୍ ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାର, ଫ୍ରାଏ କରିବା ପାଇଁ ଛାଡ଼ି ଦେଇଥିଲି, ମୋର ପିଆଜ ପୋଡ଼ିଗଲାଣି। ଆଳୁ ପକାଇଦେବା, କଖାରୁ ପକାଇଦେବା, ଲୁଣ ପକାଇଦେବା। ଆଚ୍ଛା, ଏଠି ମୁଁ ନା ଲମ୍ବା ଲମ୍ବା କରିକି ଟମାଟର କାଟିଥିଲି, ଟମାଟର ବି ପକାଇ ଦେଉଛି। ତା ସହିତ ଏଠି ମୁଁ ପୋଇ କାଟିଥିଲି, ପୋଇ ପତ୍ର ବି ଏଥିରେ ପକାଇ ଦେଉଛି। ଏବେ ୟାକୁ ଭଲସେ ଗୋଳେଇ ଦେବା ଆଉ ୟାକୁ ଘୋଡ଼େଇ ଦେବା। ୟାକୁ ବାଇ ଏମିତି ବହୁତ ସୁନ୍ଦର ଦେଖାଯାଉଛି ନା, ପୁରା ଗଜବ ଦେଖାଯାଉଛି ୟାର, ପୁରା କଲରଫୁଲ୍। ହଉ, ୟାକୁ ଆମେ ଘୋଡ଼େଇ ଦେବା। ଆଉ ପକୁଡ଼ି ପାଇଁ ମୁଁ ଅଳ୍ପ ଦୁଇଟା ପତ୍ରକୁ ଏଇଭଳିଆ କାଟି ଦେଇଛି ଚୁନା ଚୁନା। ତ ଏଇଠି ମୋର କାଞ୍ଜିକୁ ମୁଁ ଫୁଟଣ ଦେଇଦେଲି, ଭଲ ବାସ୍ନା ଆସୁଛି। ପ୍ରେସର କୁକରର ହାଲତ ପୁରା ଟାଇଟ୍ ହେଇଯାଇଛି, ୟାକୁ ସଫା କରିବା ପାଇଁ ମୋତେ ଲାଗିଯିବ ଟାଇମ୍। ଏଇଠି ଆମର ଇଏ ଭଲ ଭାବରେ ସିଝିଗଲାଣି। ଆମେ ଏଥିରେ ନା ଆମର ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଏ ବାଟିକି ଗୋଟେ ମସଲା ହେଇଥିଲା, ତାକୁ ପକାଇଦେଲି। ଆଉ ଟିକେ ସମୟ ଆମେ ୟାକୁ ଏଥିରେ ଛାଡ଼ିଦେବା ମସଲା ଆଉ ଟିକେ ଭଲରେ ଘାଣ୍ଟିଆ ଘାଣ୍ଟି ହେଇଯାଉ ଆଉ ପରସ୍ପର ସହିତ ଟିକେ ସବୁ ମିଶିଯାଉ। ଆଉ ଏଇ ପୋଇ ପତ୍ରରେ କ'ଣ କରିବା, ଅରୁଆ ଚାଉଳ, ଲଙ୍କା ଗୁଣ୍ଡ, ରସୁଣ ଏସବୁ ବାଟିକିନି ଗୋଟେ ପେଷ୍ଟ କରିଛି, ତାକୁ ପକାଇଦେବା। ଏଇ ତରକାରୀ ପୁରା ହେଇସାରିଲାଣି। ଏଥିରେ ଟିକେ ମିଟ୍ ମସଲା ପକାଇଦେଲେ ନା ୟା ଟେଷ୍ଟଟା ଦ୍ୱିଗୁଣ ବଢ଼ିଯିବ। ତ ଆମର ପୋଇ ନାଡ଼ିର ଚଡ଼ଚଡ଼ି ପୁରା ରେଡ଼ି। ୟାକୁ ଚଡ଼ଚଡ଼ି ହିଁ କହନ୍ତି, କିନ୍ତୁ ଚଡ଼ଚଡ଼ିରେ ଟିକେ ଗୋଟା ରସୁଣ ଗୁଡ଼ାକ ପଡ଼େ, ତ ତାର ଟିକେ ଟେଷ୍ଟ ଆଉ ଟିକେ ମସ୍ତ ଲାଗେ। ଆଉ ଏବେ ୟାକୁ ଗୋଳେଇ ଦେବା। ବାଇଣ୍ଡିଂ ପାଇଁ ମୁଁ ଟିକେ ଏଥିରେ ବେସନ ବି ପକାଇଦେଲି, ନହେଲେ ଏକାଠି ଏଗୁଡ଼ାକ ହେଇପାରିବନି। ତ ଏବେ ଆମେ ୟାକୁ ଛାଣିବା। କେତେ ସୁନ୍ଦର ଦେଖାଯାଉଛି ଆଜି ପରିବା ଗୁଡ଼ାକ, ବହୁତ ହି ସୁନ୍ଦର ଦେଖାଯାଉଛି, କ'ଣ ପାଇଁ କେଜାଣି। ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ ଆସିଗଲା। ଦ୍ୱିତୀୟା ଓଷା ବୋଲି ମୋର ବିଲକୁଲ ବି ମନେ ନଥିଲା। ଫିଲହାଲ ଏଇ ବ୍ଲଗ୍ଟା ତ ଆପଣ ଦ୍ୱିତୀୟା ଓଷାର 2 ଦିନ ପରେ ହିଁ ଦେଖିବେ। ସେଇଥିପାଇଁ ବୋଧେ ମୋତେ ଆଜି ସକାଳୁ ପରିବା ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ଦ୍ୱିତୀୟା ଓଷା ଅଛି ନା, ସେଇଥିପାଇଁ। ଇଏ ଜଲ୍ଦି ଜଲ୍ଦି ପକୁଡ଼ି ଛାଣି ହେଇଯାଉ। ଯାଉଛି ସାର୍ଙ୍କ ପାଇଁ ବାଢ଼ି ଦେବା, ସାର୍ ଖାଇକି ବି ସିଫ୍ଟରେ ଯିବେ। ଆଜି ମୁଁ ଏତେ ରୋଷେଇବାସ କଲି, କିନ୍ତୁ ମୁଁ ଆଜି ଟାଇମ୍ରେ ଖାଇବିନି। କ'ଣ ପାଇଁ ନା ମୁଁ ତ 12ଟା ବେଳେ ହିଁ ବ୍ରେକଫାଷ୍ଟ କରିଛି ନା। ଦେଖାଯାଉ, 3ଟା 4ଟାରେ ଭୋକ ହେଲେ ଲଞ୍ଚ କରିବି। ଆଉ ବେଳେବେଳେ ନ ଚାହିଁକି ବି ମୋର ଟାଇମ୍ ସେଡ୍ୟୁଲ୍ ଗୁଡ଼ାକ ଅଟୋମେଟିକାଲି ଏପଟ ସେପଟ ହେଇଯାଉଛି। ମୁଁ ଚାହୁଁନି, ବଟ୍ ଫିର୍ ବି ହେଇଯାଉଛି। ଆଜି ଏତେ ଗୁଡ଼ାଏ ଖାଇବା ହେଇଛି ଆଉ ସବୁ ଗୁଡ଼ା ପ୍ରାୟ ସବଜିରେ ଭର୍ତ୍ତି। ଏଥିରେ ସବଜି, ଏଥିରେ ସବଜି, ଏଥିରେ ସବଜି। ଖାଲି ପରିବା ଖାଦ୍ୟ ହେଲେ ବି ଲୋକଙ୍କୁ ଖାଇବାକୁ ଭଲ ଲାଗେନି। ଆଜି ସାର୍ ଖାଇବେ ନା ନାହିଁ ଭଗବାନ ଜାଣନ୍ତି। ଝିଅ ଏଠି କେତେ ଜିନିଷ ପକେଇଛି। ଦହି ପାଣି ବନେଇଲି ଏବେ ପିଇବା ପାଇଁ। ମୁଁ ଜାଣିଛି ଯେ ଥଣ୍ଡାରେ ଦହି ପାଣି ପିଇବା କଥା ନୁହଁ।
ପୁରା ଇଚ୍ଛା ହେଉଛି କି ମୁଁ କିଛି ଗୋଟେ ଥଣ୍ଡା ଥଣ୍ଡା ପିଇବି ଆଉ ପୁରା ପେଟେ ପିଇବି ଆଉ ଶୋଇବି। ମାମା ସୁନ୍ଦରୀ ମୋର ଗାଧେଇ ପାଧେଇକି ପଳେଇ ଆସିଲା ଆଉ ଭେଁ ଭେଁ ହେଇକି କାନ୍ଦିଲା ଗାଧିଲା ବେଳକୁ। ତା ମୁଣ୍ଡ ଯେତେବେଳେ ମୁଁ ସଫା କରୁଛି, ସେ ଖାଲି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ? କ'ଣ ଦଳି? ଭାତ ଖାଇବୁ? ଭାତ ଖାଇବୁ? ଭାତ। ଆଉ ତୁ କ'ଣ ପାଇଁ ଗାଧଉନୁ? କ'ଣ ପାଇଁ ଗାଧଉନୁ? ନ ଗାଧେଇ କ'ଣ ପାଇଁ କାନ୍ଦୁଛୁ? ହଁ, ହେରା କ'ଣ କହୁଛୁ? ଆଉ ତୁ ଭାତ ଖାଇବୁ? ତୁ କ ହାଲୋ, କ ହାଲୋ। ମାମାଟା, ତୁ ଯୋଉ ଗନ୍ଧିଆ ହେଇକି ବୁଲୁଥିଲୁ ଏତେ ଦିନଠୁ, ଆଜି ସଫାସୁତୁରା କରି ଗଧେଇ ଦେଲି। ମନ ଖୁସି କରିବା କଥା ନା। ତୋ ଚୁଟି ଫୁଟି ଗନ୍ଧ ହଉଥିଲା, ସଫା କରିଦେଲି। ହଁ, ତୁ କ'ଣ ପାଇଁ କାନ୍ଦୁଛୁ? ଆଉ ଉ ମୋ ମାମା କେତେ ସୁନ୍ଦର ଚୁଟିରେ ତାର ଲଗେଇ ଦେଇଛି ଗାମୁଛା, ଆଉ ପୁଣି ଗାମୁଛା ଗୋଡ଼େଇ ଦେଇଛି। ଇଏ ମା, କେତେ ସୁନ୍ଦରୀ ଲୋ! ଇସି। ଘରକୁ ଗୋଟେ ନୂଆ ବୋହୂଟିଏ ଆସିଛି। ଏ ନୂଆ ବୋହୂ, ଟିକେ ମୁହଁ ଦେଖାଅ ବୋହୂ। ଏ ନୂଆ ବୋହୂ, ନୂଆ ବୋହୂ ଲାଜ କରୁଛନ୍ତି, ଜମାରୁ ମୁହଁ ଦେଖାଉନାହାନ୍ତି। ହଉ ହଉ ହଉ, ମୁଁ ଟାଣି ଦଉଛି, ଟାଣି ଦଉଛି ଓଢ଼ଣା। ନୂଆ ବୋହୂ କହିଲେ କି ମୋ ଓଢ଼ଣା ଟାଣିଦିଅ ଆଉ ମୋତେ ଏମିତି ହିଁ ବସେଇଥାଅ, ମୁଁ ଟୋଟାଲି ଓଢ଼ଣା ଭିତରେ ରହିବି। ଏ ନୂଆ ବୋହୂ, ଆ ଟିକେ ସମସ୍ତେ ଦେଖିବେ, ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି ନୂଆ ବୋହୂଟାକୁ। ଓହୋ, ନାଇଁ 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 ନାଇଁ, ମୋର ଭୁଲ ହେଇଗଲା, ତମେ ଓଢ଼ଣା ଭିତରେ ରୁହ। ଏ ମାମା, ମାମା ସାଜିଛି ନୂଆ ବୋହୂ, ନୂଆ ବୋହୂ। ତା ଓଢ଼ଣା ପଳେଇଲା ବୋଲି ସେ କାନ୍ଦୁଛି। କଣ ହେଲା ମୋ ନୂଆ ବୋହୂର? ଓଢ଼ଣା ଟାଣିଥିଲୁ ପରା। ତ ମାମାକୁ ଆମେ ଦବା ଟିକେ ପୋଇ ପକୁଡ଼ି।
हर बार डिमांड्स रखी जाती, कभी टेररिस्ट रिलीज किए जाते, नतीजा होता सिविलियंस की मौत।
ସାଉଣ୍ଡ ବହୁତ ଅଧିକା ହେଉଛି, ବଟ୍ ମୋତେ ଲାଗୁଛି ମାମାକୁ ସେ ପକୁଡ଼ିଟା ଭଲ ଲାଗିବ। ପୋଇ ପକୋଡ଼ା ରେସିପିଟା ସବୁଠୁ ବେଷ୍ଟ ରେସିପି ଥିଲା। ମାମାକୁ ଦେଲି, ମାମା ଖାଇଲାନି, ମୁଁ ଖାଇଲି। ଘୁଷୁରୀ କି ଜାଣିବ ପାଚିଲା କଦଳୀର ସ୍ୱାଦ? ମାମା ହେଉଛି ଗୋଟେ ଘୁଷୁରୀ, ସେଇଥିପାଇଁ ୟା ସ୍ୱାଦ ଜାଣିପାରିଲାନି। ଫିଲ୍ମରେ କେମିତି ମାରୁଛି? ଢିସୁମ୍ ଢିସୁମ୍ ଢୁ ଢା ଢି। ହଁ, ମୋ ମାମା ଖାଇଦବ ରେ ଢୁ ଢୁ କରିକି। ମାମା ଭାତ ଖାଇ ଖାଇ ଢିସୁମ୍ କରିବ, ଢିସୁମ୍ ଢିସୁମ୍ ଢୁ ଢା ଢୁ ମାଇ ମାଇ।
What do you mean, personally invested?
यार, ये ପୋଇ ବେସର ବହୁତ ହି ଟେଷ୍ଟି ଲାଗୁଛି ୟାର, ବହୁତ ହି ଟେଷ୍ଟି। ଘୁଷୁରୀ ଫାଇନାଲି ପାଚିଲା କଦଳୀର ମଜା ପାଇଲା, ଫାଇନାଲି ସେ ପୋଇ ପକୁଡ଼ି ଖାଇଲା। ସୁନ୍ଦରୀ ମାମା କିଲ ମୋର କୁକୁନ ଭାଇ ଆକିଲେ। ମାମାର ମୁହଁ ଦେଖନ୍ତୁ, ମାମା କେତେ କ୍ୟୁଟ୍ ଦେଖାଯାଉଛି। ଶୋଇଛି ଏଇନେ, ଶୋଇକି ଏବେ 5ଟା 40 ହେଲା, ଏବେ ମାମା ଉଠିଲା, ମୁଁ ବି ଏବେ ଉଠିଲି। ଆଉ ସେ ଯାହା ବି ହଉ, ମୁଁ କମ୍ ସେ କମ୍ ଅଧଘଣ୍ଟେ କି ଘଣ୍ଟାଟେ ଶୋଇପଡ଼ିଛି, ଆଉ ମାମା ଆମର ପାଖାପାଖି 2-3 ଘଣ୍ଟା ଶୋଇଛି। ଟିକେ ସମୟ ବସିବା ଆଉ ତାପରେ ମାମାଙ୍କୁ ଖାଇବାକୁ ଦେବା। କିଛି ନାହିଁ, ଅଧା ଫିଲ୍ମ ବାକି ଅଛି ବେଲ୍ ବଟମ୍ର, ତ ବେଲ୍ ବଟମ୍ର ଫିଲ୍ମ ଏବେ ଆମେ ପୁରା କରୁଛୁ। ସକାଳର ଦହିବରାଠୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଯାକ ବାସନ ଥିଲା, ଏକାବେଳେ ସଫା କଲି। ଦେଖନ୍ତୁ, ଏତକ ଯାକ ବାସନ ଏବେ ମାଜିଲି। ଆମର ଟାଇମ୍ ହେଇଗଲା, ଆମେ ଦି ଜଣ ଯାକ ଟିକେ ସୁନ୍ଦରୀ ହେଇଯିବା, ଟିକେ ଫ୍ରେଶ୍ ହେଇଯିବା। ହଁ ନା ମାମା? ମାମା ବି ଟିକେ ପାଉଡର ଲଗେଇବ। ହଁ, ପାଉଡର ଲଗେଇବ ଆଉ ଟିକେ କଳା ଲଗେଇବ। ମୁଁ ବି ଟିକେ ସିନ୍ଦୁର ଲଗେଇବି, ମୁହଁ ଧୋଇବି। ହଁ, ସବୁ ଲଗେଇବା ଏଇନେ। ମାମା ସୁନ୍ଦରୀ, ଏ ସୁନ୍ଦରୀ, ମାମା ସୁନ୍ଦରୀ, ସୁନ୍ଦରୀ।
ମାମାକୁ ଏବେ ମୁଁ ଗୋଟେ ଜବରଦସ୍ତ ମାଲିସ କଲି ଆଉ ମାଲିସ ଫାଲିସ କରିକି ତାପରେ ତାକୁ ପାଉଡ଼ର ଫାଉଡ଼ର ଲଗେଇକି ଛାଡ଼ିଦେଲି। ମାମା ମୋର ବସିକି ସେଠି ଚୁଡ଼ା ମୁଁ ଭାଜି ଦେଇଛି, ଚୁଡ଼ା ଖାଇବା ପାଇଁ ଏମିତି ଅନଉଛି। ମାମା, ଚୁଡ଼ା ଖାଇବୁ? ଆଉ ମୁଁ ଏଠି କ୍ଷୀର କ'ଣ କରିଛି ନା ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇଗଲେ ତାକୁ ଚୁଡ଼ା କ୍ଷୀର ଖାଇବାକୁ ଦେଇଦେବି। ତ ମାମା ମୋର ଏବେ ଖାଇବ ଚୁଡ଼ା ଗୁଣ୍ଡ ସହିତ କ୍ଷୀର। ଖାଇବୁ? ଖାଇବୁ, ଖାଇବୁ, ଦେବି, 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 ଦେବି। ଆଜି ଘରେ ହେଇଛି ଆମର ପନିର ପରଟା, ସ୍ପାଇସି ପନିର ପରଟା। ପନିର ଦେଖାଉଛି, ବାহ ଗଜବ! ପୁରା ଭିତରେ ଭର୍ତ୍ତି ହେଇକି ପନିର ଏଇଭଳିଆ ଅଛି। ସାର୍ ଆମର ଡ୍ୟୁଟିରୁ ଆସିକି ଖାଉଛନ୍ତି ପନିର ପରଟା। ମାମା ମାନୁନି, ମାମା ସବୁ ଜିନିଷ ଛୁଉଁଛି। ମୁଁ ଆଗତିରିଆ ଜଣେଇ ଦେଉଛି ଯେ ବହୁତ ହି ଟେଷ୍ଟି ହେଇଛି। ତ ସାର୍ ଏବେ ନେବେ ଫାଷ୍ଟ ବାଇଟ୍।
ମମ୍ସ କିଚେନ୍ ମଗେଇଲା ଭଳିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି ନା? ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ବହୁତ ହି ଟେଷ୍ଟି ରେସିପି। ଯାହାକୁ ଦରକାର ମୋତେ ଜଣାଇବ, ମୁଁ ଗୋଟେ ଦିନ ନିହାତି ସେୟାର କରିବି। ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲଟା ମୋର ରେସିପି ଚ୍ୟାନେଲ୍ ହେଇଯାଇଛି, ଖାଲି ରେସିପି ସେୟାର କରି କରିକି। ତାପରେ କେତେଟା ରେସିପି ସେୟାର କରିବି, ସେଥିପାଇଁ ଆଉ ଏ ରେସିପିଟା ଆଉ ସେୟାର କରିପାରିଲିନି। କିନ୍ତୁ ଆଗକୁ ଗୋଟେ ଦିନ ନିଶ୍ଚିନ୍ତ ପନିର ପରଟା ରେସିପି ସେୟାର କରିବା, ନାଇଁ କି? ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆମେ ଖାଇଦେବୁ, ତାପରେ ଯିବୁ ଶୋଇବା ପାଇଁ। ଟାଟା, ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ମୋ ପନିର ପରଟା କେମିତି ଲାଗିଲା ମୋତେ ଜଣାଇବେ।